ଗତକାଲି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କୁ ତିନି ଜଣ ଦୁର୍ବୃତ୍ତ ଭୁଜାଲିରେ କରିଥିଲେ ମରଣାନ୍ତକ ଆକ୍ରମଣ। ଏବେ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଆଜି ସମୂହ କଲମ ଛାଡ଼ ଆନ୍ଦୋଳନ କରାଯାଇଛି।
ଆଜି ଆମର ଜଳେଶ୍ୱର ବାର ଆସୋସିଏସନର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ବୈଠକରେ ବାରର ସମସ୍ତ ସଦସ୍ୟ ଏ ବିଷୟରେ ଦୃଢ଼ ନିନ୍ଦା କଲେ, ଗତକାଲିର ଘଟଣାକୁ ଦୃଢ଼ ନିନ୍ଦା କଲେ ଏବଂ ଏ ବିଷୟରେ ବାର ସଦସ୍ୟ ଆମର ଜେନେରାଲ ବଡି ନିଷ୍ପତ୍ତି ଅନୁସାରେ ଆମର ସମସ୍ତ ଓକିଲ ଆଜିଠାରୁ କଲମ ଛାଡ଼ ଆନ୍ଦୋଳନ କଲେ। ଯେତେ ପର୍ଯ୍ୟନ୍ତ ମୁଦାଲା ଆରେଷ୍ଟ ନ ହେଇଛି, ଏ କାର୍ଯ୍ୟ ଚାଲୁ ରହିବ।
ସୂଚନାଯୋଗ୍ୟ ଯେ ଗତ ସୋମବାର ଅର୍ଥାତ୍ ଅଗଷ୍ଟ 10 ତାରିଖ ଅପରାହ୍ନ ସମୟରେ ନାମ୍ପ ଗ୍ରାମର ଆଇନଜୀବୀ ସିଦ୍ଧାର୍ଥ ଦାସ ନିଜ ବାଇକ୍ ଯୋଗେ 16 ନମ୍ବର ଜାତୀୟ ରାଜପଥ ଦେଇ ଜଳେଶ୍ୱର କୋର୍ଟରୁ ଘରକୁ ଫେରୁଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରି ଚମ୍ପଟ ମାରିଥିଲେ। ତେଣୁ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଜଳେଶ୍ୱର, ତାପରେ ବାଲେଶ୍ୱର ଓ ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇନଥିବା ବେଳେ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବାକୁ ଦାବି କରି ଜଳେଶ୍ୱର ଓକିଲ ସଂଘ କଲମ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି।
ଆମେ ଆଜି ଗୋଟେ ଦିନ ପାଇଁ କଲମ ଛାଡ଼ ଆନ୍ଦୋଳନରେ ଭାଗ ନେଇଛୁ। ଆମ ସହିତ ସମ୍ପୂର୍ଣ୍ଣ ବାର ଆମ ସହିତ ରହିଛି। ଆମର ଏଇ ନିଷ୍ପତ୍ତି ରହିଛି ଯେ ଏକ୍ୟୁଜ୍ଡକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଚିହ୍ନଟ କରାଯାଉ ସେଇ ତିନି ଜଣ ଯୁବକ କିଏ। ଏବଂ ଆମେ ସମସ୍ତେ ବାରର ମିଳିତ ହେଇ ଯାଉଛୁ ଯେ ଏ କେସ୍ରେ ତଦନ୍ତ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ଦ୍ୱାରା ଏହାର ତଦନ୍ତ ନିରପେକ୍ଷ ଭାବରେ କରାଯାଉ ଏବଂ ଏକ୍ୟୁଜ୍ଡକୁ ତୁରନ୍ତ ଗିରଫ କରାଯାଉ।
ତେବେ ଜଣେ ଆଇନଜୀବୀଙ୍କୁ ଜାତୀୟ ରାଜପଥ ଉପରେ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଜଳେଶ୍ୱର ଥାନାରେ ଓକିଲ ସଂଘ ଦାବିପତ୍ର ପ୍ରଦାନ କରିଥିବା ବେଳେ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ସୁରେଶ ତ୍ରିପାଠୀ।
ଓକିଲ ଭାଇ ଏବେ ତାଙ୍କର ଦେହ ଠିକ୍ ଅଛି। ତାଙ୍କର ଅପରେସନ୍ ପ୍ଲାଷ୍ଟିକ୍ ସର୍ଜରୀ ହେବାକୁ କହୁଥିଲେ। ଆମେ ଯାହା ତାଙ୍କର ଏଫଆଇଆର୍ ଏବେ ରେଜିଷ୍ଟ୍ରି ହେଇଛି, ଆଜି ସକାଳେ ସେ ଏଫଆଇଆର୍ ପଠାଇଥିଲେ। ସେ ଆଉ ଜଣେ ଆଡ଼ଭୋକେଟ୍ ବନ୍ଧୁଙ୍କ ଏଗେନଷ୍ଟ ତାଙ୍କର ରିପୋର୍ଟ ଦେଇଛନ୍ତି। ସେ ଡାଉଟ୍ କରୁଛନ୍ତି, ସେ ଆଉ ତିନି ଜଣ ଲୋକଙ୍କୁ ଏଥିରେ ଏନଗେଜ୍ କରିକି ତାଙ୍କୁ ଆସଲ୍ଟ କରାଇଛନ୍ତି। 374, 464, 464 case number। ଆମେ ବହୁତ ଶୀଘ୍ର ଗିରଫ କରିବୁ। ଆମେ ଏବେ ତାର କିଛି ଖବର ସନ୍ଧାନ ପାଇଛୁ, ଆମେ ଆପଣଙ୍କୁ ଫର୍ଦର ଜଣାଇବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।